ଚାକିରି ଛାଡ଼ି ଆପଣାଇଥିଲେ ବରକୋଳି ଚାଷକୁ। ଆଉ ଆଜି ସେଇ ବରକୋଳି ଚାଷ ତାଙ୍କୁ କରିଦେଇଛି ଲକ୍ଷପତି। ନିଜ ସହ ଅନ୍ୟମାନଙ୍କୁ ମଧ୍ୟ ଯୋଗାଇଛନ୍ତି ରୋଜଗାର। ହଁ ଆଜ୍ଞା, ସୁନ୍ଦରଗଡ଼ ଜିଲ୍ଲାର ସବଡେଗା ବ୍ଲକ ସ୍ଥିତ ରାଜପୁର ଗ୍ରାମର ଯୁବ ଚାଷୀ ବିଜୟ ତିର୍କୀ, ଯିଏ ଏବେ ସ୍ଥାନୀୟ ଯୁବକଙ୍କ ଭିତରେ ପ୍ରେରଣାର ଏକ ଉତ୍ସ ସାଜିଛନ୍ତି। ଗୋଟେ ସମୟରେ ଅନ୍ୟମାନଙ୍କ ପରି ସେ ବି ଭଲ ଚାକିରି ପାଇବା ପାଇଁ ଇଞ୍ଜିନିୟରିଂ ପଢ଼ିଥିବା ସହିତ ନ୍ୟାଭିରେ ଫାୟାର ଆଣ୍ଡ ସେଫ୍ଟି ଟ୍ରେନିଂ ସାରିଥିଲେ, ଚାକିରି ମଧ୍ୟ କରିଥିଲେ। କିନ୍ତୁ ଏହାପରେ ତାଙ୍କର ଜୀବନର ଗତିରେ ପରିବର୍ତ୍ତନ ଆଣିଲା ତାଙ୍କର ଭିନ୍ନ ଚିନ୍ତାଧାରା। କୃଷି କ୍ଷେତ୍ରରେ ନିଜର ସୁନ୍ଦର ଭବିଷ୍ୟତ ଖୋଜିଲେ ବିଜୟ ତିର୍କୀ। ଚିନ୍ତା କଲେ କିଛି ନୂଆ କରି ଦେଖେଇବାକୁ।
ସାର୍, ମୁଁ ଦେଖିଲି ବାକି ଜବ୍ରେ 15-20 ହଜାର ଯାହା ମିଳୁଥିଲା, ସେଠି ଗାଳି ବି ଶୁଣିବାକୁ ପଡ଼ୁଥିଲା। ଆଉ 15-20 ହଜାର ସେ ରୁମ୍ ଭଡ଼ା ଦେବେ, ଇଏ ଦେବେ, କିଛି ଇଏ ହେଇନଥିଲା। ନେଭି ବି କରିସାରିକି ଗାଁକୁ ଆସିଲି ନା, ଛୋଟବେଳୁ ମୋର ଇଚ୍ଛା ଥିଲା କି ମୁଁ ଜବ୍ କରିବି, ଭଲ ଦୁଇ ପଇସା ରୋଜଗାର କରିବି। ଦେଖିଲି, ଏବେ ଦେଖିଲି ଜବ୍ରେ ଯେଉଁ ଟଣା ଓଟରା ଚାଲିଛି, ଦେଖିଲି ଚାଷ ହିଁ ବେହତର। ହେଲେ ବି ବରକୋଳି ଗଛଟା ଦେଖିଲି କମ୍ ପାଣି ଖାଏ, ଆମ ପରିବେଶ ପାଇଁ ଠିକ୍ ଅଛି, ସେଥିପାଇଁ ବରକୋଳି ଗଛ ପାଇଁ ଇଏ କଲି ମୁଁ।
ତାଙ୍କ ଚିନ୍ତାଧାରାକୁ ଉତ୍ସାହିତ କଲା ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା। ସେ ବିଦେଶୀ ବରକୋଳି ଚାଷ କରିବା ପାଇଁ ମନ ବଳାଇଲେ ଓ 1 ଏକର ଜମିରେ ଚାଷ କାମ ଆରମ୍ଭ କଲେ। ଥାଇଲାଣ୍ଡ କୋଳି, ବଲ୍ ସୁନ୍ଦରୀ, କାଶ୍ମୀର ସୁନ୍ଦରୀ ଏବଂ ମିସ୍ ଇଣ୍ଡିଆ ପ୍ରଜାତିର ବରକୋଳି ଗଛ ଲଗେଇଲେ। ବିଜୟଙ୍କ ବାଡ଼ିରେ ଚାଷ ହେଉଥିବା ବରକୋଳିର ସ୍ୱାଦ ପ୍ରବଳ ମିଠା ଏବଂ ସୁଆଦିଆ ମଧ୍ୟ। ଏହାକୁ ଖାଇଥିବା ଲୋକମାନେ ଥାଇଲାଣ୍ଡର ସ୍ୱାଦ ସହ ତୁଳନା କରି କୋଳିର ବେଶ୍ ପ୍ରଶଂସା କରୁଛନ୍ତି।
ଆରମ୍ଭରୁ କହୁଛି, ଏଇ ଜାଗାଟା ପଡ଼ିଆ ରହୁଥିଲା, କିଛି ହେଉନଥିଲା। ତାପରେ ପୁଅ, ମୁଁ ତ ସର୍ଭିସରେ ଥିଲି, ଆଉ ସେ ବେକାର ବୁଲୁଥିଲା। କିଛି ଗୋଟେ କରିବି, କିଛି ଗୋଟେ କରିବି, ଫଳ ଏମିତି କିଛି ଲଗେଇବି ବୋଲିକିରି ସେ ଚିନ୍ତା କରୁଥିଲା, କହୁଥିଲା ମୋତେ ବି। ତାପରେ ଏଇ ଏମିତି ଫଳ କରିବି ଯେ ମାନେ ଏଇ ଇଲାକାରେ ନଥିବ। ସେଥିପାଇଁ କୋଳି ଗଛ ଯଦି କେଉଁଠି ମିଳନ୍ତା ବାପା, ଆଉ ସେଇ କୋଳି ଗଛ ମୁଁ କରିବି। ସେଇଆ ଲାଗି ପଡ଼ିଲା ପଛରେ ଜଣେ କୋଳି ଗଛଟା ମିଳିଗଲା, ସେଇଟା ଆରମ୍ଭ କଲୁ।
ନୟା ବ୍ଲକରେ ଏହା ଗୋଟିଏ ମାନେ ୟୁନିକ୍ ଚାଷଟା। ଏମିତି ସବୁ ପଞ୍ଚାୟତ ମୁଁ ତ ବୁଲି ସାରିଛି, କିନ୍ତୁ ଏମିତି କୋଳି ଗଛ ମାନେ ବହୁତ ଭେରାଇଟିର ଆଣିକି ଲଗେଇଛନ୍ତି, ଆଉ ମାନେ ବହୁତ ଭଲ ଲାଗୁଛି। ଆଉ ସେ ମାନେ ଟେଷ୍ଟ ବି ତା'ର ଭଲ। ଆଉ ଯିଏ କରିଛନ୍ତି, ଯିଏ ଫାର୍ମର, ସେ ବି ମାନେ କିଛି ରୋଜଗାର କରିପାରୁଛନ୍ତି ତାଙ୍କର। ଆଉ ଏଇଟା ଗୋଟେ ସବୁ ସବଡେଗା ବ୍ଲକ ପାଇଁ ଗୋଟେ ଏକ୍ଜାମ୍ପଲ୍ ରହିବ।
ପ୍ରଥମ ବର୍ଷ 45,000 ଟଙ୍କାର ବରକୋଳି ବିକ୍ରି କରିଥିବା ବେଳେ ଚଳିତ ବର୍ଷ 1.5 ଲକ୍ଷରୁ ଅଧିକ ରୋଜଗାର କରିବାର ଲକ୍ଷ୍ୟ ରଖିଛନ୍ତି ସେ। ବିଜୟ ତିର୍କୀଙ୍କ ସଫଳତାର ମୂଳ କାରଣ ହେଲା ସଠିକ୍ ଯୋଜନା ଏବଂ କୃଷି ମାଧ୍ୟମରେ ନୂତନ ଚିନ୍ତାଧାରା। ତାଙ୍କ କଥା ଅନେକ ଯୁବ ଉଦ୍ୟୋଗୀମାନଙ୍କ ପାଇଁ ପ୍ରେରଣାର ଉତ୍ସ ସାଜିଛି। ରାଜପୁର ଗ୍ରାମର ବିଜୟ ତିର୍କୀଙ୍କ ସଫଳତାର କାହାଣୀ ଆଜି ବିଭିନ୍ନ ମହଲରେ ପ୍ରଶଂସାର ପାତ୍ର ହୋଇପାରିଛି। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ report, Odisha Bhaskar.
Nalanda Group of Institutions, empowering children since 2003.